ଜୟ ଜଗନ୍ନାଥ ବନ୍ଧୁମାନେ, ଶିଶୁ ଦିବସର ଅନେକ ଅନେକ ଶୁଭକାମନା ଜଣାଇ ମୁଁ ମଧୁମିତା ରେଡ଼ିଓ କିଙ୍ଗ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଶିଶୁ ଦିବସ ଉପଲକ୍ଷେ ମୋର ଏକ ବିଶେଷ ପ୍ରସ୍ତୁତି, ଧାଡ଼ିଟିରେ ଗପଟିଏ। ଗପର ଶୀର୍ଷକ ହେଲା ଅଧିକାର। ତେବେ ଆସନ୍ତୁ ଶୁଣିବା ଧାଡ଼ିଟିରେ ଗପଟିଏ, ଅଧିକାର। ଶିଶୁ ଦିବସ ଉପଲକ୍ଷେ ଆୟୋଜିତ ବିଶାଳ ସଭାରେ ଭାଷଣ ଦେଇ ଥକି ଯାଇଥିବା ବରିଷ୍ଠ ନେତା ଜଣକ ଫୋନ୍ରେ କଥା ହୋଇ ହୋଇ ପାଖ ଦୋକାନରେ ଚା ପିଇବାକୁ ମଗେଇଲା ପରେ ତାହା ଅଳ୍ପ ଥଣ୍ଡା ହୋଇଯାଇଥିବା ଦେଖି ଚା ଆଣିଥିବା 8 ବର୍ଷର ଛୁଆଟିକୁ ଗୋଇଠା ମାରିବାରୁ ସେ ତଳେ ପଡ଼ିଯାଇ କାନ୍ଦି ଆସୁଥିବା ବେଳେ ନେତା "ଶିଶୁଙ୍କୁ ଦିଅ ସ୍ନେହ ଅଧିକାର, ନହେଲେ ଛାଡ଼ ଗାଦି ତୁମର" କହୁଥିବାର ଶୁଣି ଲୁହ ପୋଛି ଅଳ୍ପ ହସି ଆଉଥରେ ଗରମ ଚା ଆଣିବା ପାଇଁ ଚାଲିଗଲା। ବନ୍ଧୁମାନେ, ଧାଡ଼ିଟିରେ ଗପଟିଏର ଏହି ପ୍ରସ୍ତୁତି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷାରେ ରହିଲି। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।